ରାଜ୍ୟର ଉତ୍ତପ୍ତ ସହର ଭୁବନେଶ୍ୱର। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଭୁବନେଶ୍ୱରରେ ଟାଣ ଖରା ପୁଣି ରାଜଧାନୀବାସୀଙ୍କୁ ଆଜି ଅସ୍ତବ୍ୟସ୍ତ କରିଛି। ରାଜଧାନୀର ସର୍ବୋଚ୍ଚ ଦିନ ତାପମାତ୍ରା ଆଜି 39.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଏହା ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଐତିହାସିକ 100ତମ ମନ୍ କି ବାତ୍ରେ ରବିବାର ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ମୋଦି ତାଙ୍କର ଲୋକପ୍ରିୟ ମାସିକ ରେଡ଼ିଓ କାର୍ଯ୍ୟକ୍ରମକୁ ଆଧ୍ୟାତ୍ମିକ ଯାତ୍ରା ବୋଲି ଅଭିହିତ କରିଛନ୍ତି। ଆଉ କେତେ ମଲେ ଚେତିବେ? ଡଙ୍ଗାବୁଡ଼ି ମୃତ୍ୟୁରେ ଓଡ଼ିଶା ଆଗରେ। ଡଙ୍ଗାବୁଡ଼ି ଯୋଗୁଁ ଯେପରି କୌଣସି ଲୋକଙ୍କର ମୃତ୍ୟୁ ହେବନି, ସେଥିପାଇଁ ରାଜ୍ୟ ସରକାର 2004 ମସିହାରୁ ଓଡ଼ିଶା ଡଙ୍ଗା ନିୟମ ଆଣିଛନ୍ତି। ହେଲେ ଏହା କଡ଼ାକଡ଼ି ପାଳନ କରାଯାଉନଥିବାରୁ ପ୍ରତିବର୍ଷ ବହୁ ନିରୀହ ଲୋକଙ୍କର ଜୀବନ ଯାଉଛି। ପିଛା ଛାଡ଼ୁନାହାନ୍ତି ଛତିଶଗଡ଼ ଆଉ ଆନ୍ଧ୍ର। ମହାନଦୀ ଜଳ ବିବାଦ ନେଇ ଛତିଶଗଡ଼ରେ ଟ୍ରିବ୍ୟୁନାଲ ସଦସ୍ୟଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ରବିବାରଠାରୁ ଆରମ୍ଭ ହୋଇଛି। ଏହି ଟିମ୍ ଦୁର୍ଗ ଜିଲ୍ଲାରେ ଥିବା କୁମୁହାରୀ ଆନିକଟ ପରିଦର୍ଶନ କରିବା ସମୟରେ ଓଡ଼ିଶା ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। ଆଜି କୋଟିଆ ଆସିବେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ଶେଷ ମୁହୂର୍ତ୍ତରେ କୋଟିଆ ଗସ୍ତ ବାତିଲ କରିଥିବା ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପିଡିକା ରାଜନ୍ନା ଦୋରା ଆସନ୍ତାକାଲି ଆସୁଥିବା ସୂଚନା ମିଳିଛି।